ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଏ ଆଇନ ପରିଚାଳନା କରାଯିବ। ତେବେ ଆଇନ ଆଣିବା ପୂର୍ବରୁ ସତ୍ୱଲିପି ଗଠନ କରିବାକୁ ଦାବି କରିଛି ତିନି ନିଯୋଗ। ସ୍ୱତନ୍ତ୍ର ଆଇନ ଆସିଲେ ହିଁ ଲିଙ୍ଗରାଜ ମନ୍ଦିରରେ ଯେଉଁ ପ୍ରକାର ବିଭ୍ରାଟ ଆସୁଛି, ଯେଉଁ ପ୍ରକାର ସମସ୍ୟା ଦେଖାଦେଉଛି ବା ଯେଉଁ ପ୍ରକାର ନୀତିରେ ଅନେକ ସମୟରେ ତାଳମେଳ ଘଟୁନାହିଁ, ତାର ସମାଧାନ ହୋଇପାରିବ।
ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ଅନେକ ଥର ଚର୍ଚ୍ଚାକୁ ଆସିଛି ଲିଙ୍ଗରାଜ ମନ୍ଦିର। ବନ୍ଦ ରହିଛି ମନ୍ଦିରର ନୀତିକାନ୍ତି, ଉପାସରେ ରହିଛନ୍ତି ମହାଦେବ। ଏସବୁ ସମସ୍ୟାର ସମାଧାନ ପାଇଁ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ତେବେ ଆଇନ କାର୍ଯ୍ୟକାରୀ କରିବା ପୂର୍ବରୁ ସତ୍ୱଲିପି ଗଠନ କରିବାକୁ ତିନି ନିଯୋଗ ଦାବି କରିଛନ୍ତି। ସ୍ୱତନ୍ତ୍ର ଆଇନ ଆସିଲେ ହିଁ ଠାକୁରଙ୍କ ଜମିକୁ ନେଇ ହେଉଥିବା ବିବାଦର ସମାଧାନ ହୋଇପାରିବ। ମନ୍ଦିର ପରିଚାଳନାରେ ଦେଖାଯାଉଥିବା ଆର୍ଥିକ ସଙ୍କଟର ମଧ୍ୟ ସମାଧାନ ହୋଇପାରିବ। ଏଥିସହ ମହାପ୍ରଭୁଙ୍କ ଯାନିଯାତ୍ରା ସହ ନୀତିକାନ୍ତି ସଠିକ୍ ଭାବରେ ପରିଚାଳିତ ହୋଇପାରିବ। କେଉଁ ସେବାୟତ କାମ କରିବେ, କେତେ ସମୟ କରିବେ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଲିଙ୍ଗରାଜଙ୍କ ନୀତିକାନ୍ତିରେ ବ୍ୟତିକ୍ରମ ହେଲେ ସେଥିପାଇଁ କିଏ ଦାୟୀ ରହିବେ ଏବଂ ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିବା ଦରକାର ବୋଲି ସେବାୟତମାନେ ମତ ରଖିଛନ୍ତି।
ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ର୍ୟାଙ୍କର ଲୋକ ରହିବେ, ଯେଉଁଦ୍ୱାରା କି ସବୁ ସେବାୟତମାନଙ୍କର ସବୁ ଡକୁମେଣ୍ଟ ଦେଖିବେ, ୟାଙ୍କର ସେବା ସତ୍ୟକୁ ନେଇକରି, ୟାଙ୍କ ଅଧିକାରକୁ ନେଇକି, ୟାଙ୍କ ପାଖରେ କ'ଣ ଡକୁମେଣ୍ଟ ଅଛି, ଦସ୍ତାବିଜ ଅଛି, ସେ ଦସ୍ତାବିଜ ଆଧାରରେ ତାଙ୍କର ସେବା ସେବକମାନଙ୍କର ସେବା ଆଗ ନିର୍ଦ୍ଧାରଣ କରାଯିବ ଏବଂ ତାକୁ ନେଇକରି ତାକୁ ଆସେମ୍ବଲିରେ ତାକୁ ଆଲୋଚନା କରିକିରି ତାକୁ ଆକ୍ଟରେ ପରିଣତ କଲେ ଗୋଟେ ସ୍ୱତନ୍ତ୍ର ଆଇନରେ ପରିଣତ ହେବ, ଯେଉଁଥିରେ କି ମନ୍ଦିରର ନୀତିଗତି ବି ଶୃଙ୍ଖଳିତ ହେବ ଏବଂ ସେବାୟତମାନେ ତାଙ୍କ ଅଧିକାର ମଧ୍ୟ ଠିକରେ ପାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ କହିଥିଲେ, ହଁ ମୁଁ ନିଶ୍ଚୟ ସେଟା ତୁରନ୍ତ ଅତି ଶୀଘ୍ର କରାଇବି। ତାପରେ ସେତିକି ସେବାୟତଙ୍କର ତରଫରୁ କୁହାଯାଇଥିଲା ଯେ ସ୍ୱତନ୍ତ୍ର ଆଇନ ନିହାତି ଆବଶ୍ୟକ ଏଠି।
ଆଇନ ଆସିବା ପୂର୍ବରୁ ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ନେତୃତ୍ୱରେ ଏକ କମିଟି ଗଠନ କରି ମନ୍ଦିରର ସବିଶେଷ ତଥ୍ୟ ସଂଗ୍ରହ କରାଯିବାର ଆବଶ୍ୟକତା ରହିଛି ବୋଲି ତିନି ନିଯୋଗ କହିଛନ୍ତି। ତେବେ ଦୀର୍ଘ ଦିନର ଦାବିକୁ ଶୁଣିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁ।
ଉପରେ ସମସ୍ତ ଦେବଦେବୀଙ୍କ ପାଖରେ ସେବାକାରୀ କାହାର କ'ଣ କରିବା ଦରକାର, ରେକର୍ଡ଼ ଅଫ୍ ରାଇଟ୍ ଯେଉଁ କହନ୍ତି ସେବା ଉପରେ, ସେଇଟା ନିହାତି ଆବଶ୍ୟକତା। କି କ'ଣ ପାଇବ, କି କ'ଣ କରିବ, ଏସବୁ ତାର ରହିବା ଦରକାର ତା ଦେହରେ ବର୍ଣ୍ଣନା।
ଆଇନ ହେବାଟା ତ ବହୁତ ଗୋଟେ ଭଲ କଥା। ଏଇ ପାର୍କିଂ ହେବ ଆଉ ବହୁତ ମାନେ ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି, ତେଣୁ ଆଇନ ହେବାଟା ଗୋଟେ ବହୁତ ଭଲ ଜିନିଷ, ଶୃଙ୍ଖଳୀୟ ବ୍ୟବସ୍ଥା।
ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ଆଇନ ପରିଚାଳିତ ହେବ ଏବଂ ଲିଙ୍ଗରାଜ ମନ୍ଦିରରେ ଅନେକ ସମୟରେ ଦେଖାଯାଉଥିବା ବିବାଦର ସମାଧାନ ହୋଇପାରିବ ବୋଲି ଆଶା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିରଞ୍ଜନ ସିଂ, ନ୍ୟୁଜ୍ 7।